ତ welcome to ତ ପଦ୍ମନାଭପୁର। ତ ଦେଖ, ଫାଇନାଲି ତ ମୁଁ ଆସି ପହଞ୍ଚି ଯାଇଛି ଗାଁ କଲ୍ୟାଣ ସମିତି। ତ ଫାଇନାଲି ଏଇଟା ହେଉଛି ପଦ୍ମନାଭପୁର ଗାଁରେ। ଦେଖିବା ତ ଗାଁରେ କିଛି ଭ୍ୟୁ କିଛି ଏମିତି ଅଛି। ମୁଁ ଏବେ ଅଛି ତାଙ୍କ ଛକ ଉପରେ, ଠିକ୍ ଅଛି। ଏଇଟା ଦେଖ, ଏଇଟା ତାଙ୍କ ଛକ ଦେଖ, ଦେଖିପାରୁଛ ତ? ଏଇଟା କ'ଣ ଭାଇ ଏଇଟା? ହଁ ନା, ଏଇଟା କ'ଣ? ଓହୋ, ଏଇଟା ଜଣଙ୍କ ଘର ହେଲା କି ସେଇଭଳିଆ କିଛି। ଆଉ ମୋତେ ଲାଗିଲା କିଛି ଅଲଗା କିଛି, କିନ୍ତୁ ଦେଖ, ଏଇଟା ହେଉଛି ପଦ୍ମନାଭପୁର। ଜୁମ୍ କରି ଦେଖାଯାଉଛି, ଦେଖ, ହେଲା କି? ଦେଖ ଏଇଠି। ତ ଠିକ୍ ଅଛି, ତ ଏବେ ଚାଲ ଯିବା ଗାଁ ଭିତରକୁ, ବୁଝିପାରିଲେ? ଆସ। ତବେ ଗାଁର ଭ୍ୟୁ ହିଁ ଚେକ୍ କର, ଦେଖ।
ମାନେ ବର୍ଷା ହଉଛି।
ହେଲା, ବର୍ଷା ମେଘ ପାଗରେ ଏମିତି କିଛି ଅଛି। ତ କେମିତି ଲାଗୁଛି ଭାଇ ଗାଁ? ପୁରା ମେଘ, ପୁରା ବର୍ଷା ପୁରା ଘୋଟିକି ଆସିଲାଣି ଗାଁର। ଏବେ ବୁଲୁଛୁ ତ ଦେଖିପାରୁଥିବେ। କେମିତି ଲାଗୁଛି ଟିକେ କମେଣ୍ଟ କରିଦିଅ। ମସ୍ତ ଭ୍ୟୁ ପୁରା ଅଛି। ଦେଖ, ଏବେ ବି ଚାଳ ଛପର ଘର, ସେଇ ଚାଳ ଛପର ଘର ଏବେ ବି ଅଛି। ଦେଖ ଦେଖ, ଦେଖିପାରୁଛ ତ?
ସେଇ ଚାଳ ଛପର ଘର।
ତ ଫାଇନାଲ ତ ଆସ, ଏବେ ଯିବା ଶିବ ମନ୍ଦିର ଭିତରକୁ। ଦେଖ, ବର୍ଷା ବହୁତ ଜୋରେ ହେଲାଣି, ଦେଖିଥିବ, ସେ ସେମାନେ ସବୁ ପଳେଇଲେଣି ଡରିକି। ତ ମୁଁ ଏବେ ଅଛି ପଦ୍ମନାଭପୁରରେ। ତ ଆଜି ମୋତେ ଆସିଥିଲି ନେକ୍ସଟ ଟାଇମ୍, ତ ଏତେ ସାରା ବର୍ଷା ହେଇଥିଲା ଯେ ମନ୍ଦିରର ଭିଡ଼ିଓ କରିପାରିନଥିଲି, ହେଲା କି? ତ ମୁଁ ଏବେ ଅଛି ସେଇ ମନ୍ଦିର ପାଖରେ, ହେଲା, ଦେଖିପାରୁଥିବ। ଚପଲ କେଉଁଠି ରଖିବି ଭାଇ? ଓହୋ ଭାଇ, ଦେଖେଇବେ ଚପଲ ଫପଲ କେଉଁଠି ରଖିଦେବା। ବଢ଼ିଆ ହେଇଛି ପୁରା ମନ୍ଦିରଟି। ବାଲୁଙ୍ଗେଶ୍ୱର ମନ୍ଦିର, ହେଲା କି? ଦେଖିନ ଠିକ୍ସେରେ। ଓହୋ, ଏଇଠି ରଖିବା ଚପଲ ନାଇଁ? ବର୍ଷା ହେତୁ ମନ୍ଦିର ଭିଡ଼ିଓ ହେଇପାରିନଥିଲା, କିନ୍ତୁ ଆଜି ଯେହେତୁ ଖରା ହେଉଛି, ମୁଁ କହିଲି ନାଇଁ, ଆଉଥରେ ଯିବା, ଭିଡ଼ିଓଟା ପୁରା ମସ୍ତରେ ବନେଇବା, ବୁଝିପାରିଲ ତ? ଏବେ ଦେଖ, ମନ୍ଦିର ଭ୍ୟୁ କିଛି ଏମିତି ଅଛି, ହେଲା କି? ବା ବାବା, ବଢ଼ିଆ ହେଇଛି ତ। ପୋଖରୀଟା ଏଇଠି ଗୋଟେ ଅଛି ନା? ମସ୍ତ ପୋଖରୀଟା ବି ଅଛି, ହେଲା କି? ବର୍ଷା ଯେତେବେଳେ ହେଇତ ଫୁଲ୍ ହେଇତ ପାଣିଟା ଏଇଠି ଲାଗିଯାଉଥିବ ନା? ଧୋଇକି ଏପଟେ ଯିବ। ଆଉ ବାବା ବାଲୁଙ୍ଗେଶ୍ୱରକୁ ଦର୍ଶନ କରିଦେବ ଏଇଠି ଆସିକି ଆଉ। ପୁରା ବଢ଼ିଆ ହେଇତା।
କି ପାଣି ଗଡୁଛି କିରେ ଇଆଡୁ?
ବର୍ଷାରେ ଓଦା ହେଇ ହାଲିଆ ତ କିଛି ଏମିତି ହେଇଛି ତିନି ଜଣ ଯାକର। ଆଜି ପଦ୍ମନାଭପୁରରେ କିଛି ଗାଁ ଗିରେ କିଛି ଏମିତି ହେଇଗଲା।
ଦେଖିପାରୁଛ ତ ପାଣି ପୁରା।
ଚାଲ।
ଆସୁଛି।
ବାଟଟା ବନ୍ଦ କରିଦେଇଥାନ୍ତୁ। ମାନେ ବର୍ଷା କିନା ପାଣି ହେଇଛି, ଦେଖ, ଦେଖିପାରୁଛ ତ? ସେଇଟା ହେଉଛି ତାଙ୍କ ସେପଟେ ଯେଉଁ ରାସ୍ତା ଅଛି, ସେପଟକୁ ଆମେ ଯାଇଥିଲୁ ଭାରି, କିନ୍ତୁ ଏଇଟା ହେଉଛି ଆଉ ଗୋଟେ ସାହି, ବୁଝିପାରିଲ ତ? ଦେଖ, ଏଇପଟେ କିଛି ଏମିତି ଅଛି, ହେଲା। ଏଇଟା ତାଙ୍କର ଶବର ସାହି ନାଇଁ କି? ହଉ, ଏବେ ଚାଲ ଯିବା, ବୁଝିଲ କି? ହଁ।
ଭ୍ୟୁ ଚେକ୍ କର, ବର୍ଷା ହେଇଗଲା ଟିକେ ତ।
ଓହୋ, ତ ଏବେ ମୁଁ ତାଙ୍କର ଅଛି ଯେଉଁ କୋଠଘର ଅଛି, ତ ସାମ୍ନାରେ ଦେଖିପାରୁଥିବ ସେ ଭି କେତେ ଏମିତି ଅଛି। ବର୍ଷା ପାଣି ଯେହେତୁ ହେଇଯାଇଥାଏ, ଗାଁ ସାରା କେତେ ସବୁ ପାଣି ବୋହି ଯାଉଛି, ହେଲା କି? ସେପଟୁ ହେଉଛି ବହୁତ ସାରା ପାଣି ଅଛି, ଦେଖିପାରୁଥିବେ, ହେଲା କି? ବହୁତ ଜୋରସେ ବର୍ଷା ହେଇଗଲା ନା, ବହୁତ ସାରା। ମୁଁ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ବର୍ଷା ବହୁତ ହିଁ ହେଉଥିଲା, ଏ ଜାଗାଟାରେ ବହୁତ ସାରା ପାଣି ଥିଲା। ମୁଁ ଏଇଠୁ ଭିଡ଼ିଓ ଅନ୍ କରିଥିଲି। ଏବେ ଚାଲ ପୁଣି ଏବେ ସେଇ ଗାଁ ଭିତରକୁ ଯିବା। ଏଠି ଗୋଟେ ଫାଷ୍ଟ ଏଣ୍ଟ୍ରି କଲା ଗୋଟେ ବଢ଼ିଆ ନନ୍ଦକୂଅ ଗୋଟେ ଅଛି, ଦେଖିନିଅ, ହେଲା। ପାଣି ଅଛି। ଆଉ ଏବେ ବୋଧେ ନୂଆ ଖୋଳା ହେଇଛି ବୋଧେ। ଏଇଟା କିଏ ଅଛି କିରେ? ଏଇଟା କ'ଣଟା ଗୋଟେ, ଯାହା ବି ହଉ। ଚାଲ ଏବେ ଗାଁ ସାହି ଭିତରକୁ ଯିବା, ହେଲା। ନା ହେଉଛି ଶବର ସାହି, ଠିକ୍ ଅଛି। ଦେଖ ତ, ଖରା ହେଉଛି ମାନେ କହିବାର ନାହିଁ, ବୁଝିଲ କି? ଗୋଟେ ବହୁତ ବଢ଼ିଆ ଗୋଟେ ସୁନ୍ଦର କୂଅଟେ ମୁଁ ତୁମକୁ ଦେଖାଉଛି, ଦେଖ।
ହେଲା, ଗାଁ ମଝିରେ ମଝିରେ ପୁରା ଦେଖ, ସେପଟୁ ଏପଟେ ପୁରା ମଝା ମଝିରେ ଦେଖିନି ଏବେ। ବଢ଼ିଆ ପାଣି ପୁରା ହେଇଛି, ବଢ଼ିଆ ହେଇଛି, କିନ୍ତୁ ପୁରୁଣା କୂଅ ଆଉ ବୁଝିପାରିଲ ନା? ପଦ୍ମନାଭପୁରର ତ ସବୁଠୁ ବିରାଟ ବଡ଼ ତ କ୍ରିକେଟ କ'ଣ ମାନେ କ୍ଲବ୍ ମାନେ ପଡ଼ିଆ ତାଙ୍କର ବହୁତ ବଡ଼ ଆଉ ଦେଖିପାରୁଛ ତ, ପୁରା ବହୁତ ବଡ଼ ଏରିଆଟା। ଠିକ୍ ଅଛି, ତମର କେବେ ଖେଳଟା ମ୍ୟାଚ୍ ଷ୍ଟାର୍ଟ ହେଉଛି? ଡିସେମ୍ବର ଲାଷ୍ଟ କେବେ ଆସନ୍ତୁ, ହେଲା କି? ରେଡ଼ି। ଫାଇନାଲି ଏଇଟା ହେଉଛି ତାଙ୍କ ଯାତ୍ରା ପଡ଼ିଆ ତ ପଦ୍ମନାଭପୁରର। ତ ଫାଇନାଲି ଦେଖିପାରୁଥିବ ତ ସ୍କୁଲ ପଛପଟ ବହୁତ ହିଁ ବଡ଼ ଏରିଆ ହେଲା। ଠିକ୍ ଅଛି, ଦେଖ କେମିତି ଲାଗୁଛି ଟିକେ କମେଣ୍ଟ କର ହେଲା। ଗାଁର ଭିଉ ଆଜି ବହୁତ ହିଁ ମସ୍ତ ଅଛି। ସୋ ସେଦିନ ବର୍ଷା ହିଁ ବିଗାଡ଼ି ଦେଲା, କିନ୍ତୁ ଆଜି କୁଆଡ଼େ ଯିବ ବେଟା, ଏକ ଦିନ ଏକ ଦିନ ଜରୁର ହବା ନା। ରେଡ଼ି? ଓକେ, ରେଡ଼ି ତ? ଭାଇ ଜଣେ କମେଣ୍ଟ କରିଥିଲେ ତ ପଦ୍ମନାଭପୁରରୁ, ତ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତ ଚାଲନ୍ତୁ ଏବେ ଭାଇଙ୍କ ପାଖକୁ ଯିବା। ତ ଫାଇନାଲି ଆସ ଦେଖିପାରିବ। ତ ଦେଖ ଏବେ ଭାଇ ଯେଉଁ ଠିଆ ହେଇଛନ୍ତି, ତ ତାଙ୍କ ଗାଁଟା ବୁଲିଲେ ମାନେ ଏତେ ବର୍ଷା ହେଲା କହିବ ମାନେ ମୁଁ ଦିନରୁ ବାହାରିକି ଆସିଥିଲୁ, କିନ୍ତୁ ବର୍ଷା ହେଇଗଲା ଅଚାନକ। ତ ଭାଇ
ବାଇକ୍ ବହୁତ ରିକ୍ୱେଷ୍ଟ ପରେ ଆଇଛନ୍ତି, ତାଙ୍କୁ ଧନ୍ୟବାଦ ବହୁତ।
ଓହୋ, ଦେଖିପାରୁଛ ତ ହେଲା, like and comment and share and ଗୋଟେ ଫଲୋ। ଓକେ,